ଆସନ୍ତାକାଲି ଦୋଳପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ସୁନାବେଶ। ସେଥିପାଇଁ ସଜେଇ ହୋଇଛି ଦୋଳବେଦୀ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆସନ୍ତାକାଲି ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ମଣି ବିମାନରେ ବସି ଦୋଳବେଦୀକୁ ଆସିବା ସହ ଭକ୍ତ ଓ ସେବାୟତମାନଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିବେ। ଆଜି ସନ୍ଧ୍ୟାରେ ଦୋଳବେଦୀରେ ମହାପ୍ରଭୁଙ୍କ ମେଣ୍ଢା ପୋଡ଼ି ନୀତି ସମ୍ପନ୍ନ ହୋଇଛି। ମାରୱାଡ଼ି ସମ୍ପ୍ରଦାୟର ମହିଳାମାନଙ୍କ ଦ୍ୱାରା ଆଜି ସକାଳୁ ସଂଗୃହୀତ ଘଷିରେ ଅଗ୍ନି ସଂଯୋଗ କରାଯାଇ ହୋଲିକା ରାକ୍ଷସୀକୁ ଦହନ କରାଯାଇଛି। ମହାପ୍ରଭୁଙ୍କର ଏହି ନୀତିକୁ ମେଣ୍ଢା ପୋଡ଼ି ନୀତି ନାମରେ ନାମିତ କରାଯାଇଛି।
ମହାପ୍ରଭୁ ହୋଲିକା ଅସୁରୀକି ବଦ୍ଧ କରିବା ପାଇଁ ଫଗୁଣ ମାସ ଶୁକ୍ଳ ଦଶମୀ ତିଥି ଠାରୁ ଏକ ଲୀଳା ସୃଷ୍ଟି କଲେ ଏବଂ ସେଇ ଲୀଳାର ଫଗୁଣ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜିର ଦିବସରେ ହିଁ ହୋଲିକା ରାକ୍ଷସୀକୁ ଭଗବାନ ଗୋବିନ୍ଦ ବଦ୍ଧ କରିଥିଲେ ବା ଦାହ କରିଥିଲେ। ଏହା ହୋଲିକା ରାକ୍ଷସୀ ସେ ମେଷାକୃତି, ମେଣ୍ଢା ପରି ତାର ମୁଖାରବିନ୍ଦ ଏବଂ ସେ ଅନେକ ଚର୍ମଜାତି ଜୀବାଣୁମାନ, ବିସ୍ଫୋଟକ ଜୀବାଣୁମାନ ଛାଡ଼ୁଥିଲା। ତେଣୁ ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁ ଦୋଳବେଦୀ କୁଞ୍ଜକୁ ଆସି ଦୋଳବେଦୀ କୁଞ୍ଜରେ ଗୋଟେ ଦାହା ଘର ହେଇଥିବ ଏବଂ ପୂଜାପଣ୍ଡା ସେଠି ହବନ କରିବେ।
ଆସନ୍ତାକାଲି ଶ୍ରୀମନ୍ଦିରରେ ପବିତ୍ର ଦୋଳପୂର୍ଣ୍ଣିମା ନୀତି ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ବିଜେ କରିବେ। ପରେ ଭକ୍ତ ଓ ସେବାୟତମାନଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିବେ। ସକାଳୁ ସକାଳୁ ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁନା ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ଦୋଳପୂର୍ଣ୍ଣିମା ନୀତି ସକାଳ 8ଟାରେ ଶ୍ରୀମନ୍ଦିରରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିବା ପରେ 8ଟାରୁ 9ଟା 30 ମଧ୍ୟରେ ସୁନାବେଶ ସମ୍ପନ୍ନ କରାଯିବ। ସକାଳ 10ଟାରେ ବିମାନକୁ ଦିଅଁ ବିଜେ କରି ଦୋଳବେଦୀ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଦୋଳ ପୂର୍ଣ୍ଣମୀ ପାଇଁ ସେବାୟତମାନଙ୍କ ସହ ସମନ୍ୱୟ ରକ୍ଷା କରି ନୀତିକାନ୍ତିକୁ ଶୃଙ୍ଖଳିତ କରି ଭକ୍ତଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଢୋଲ ପୂର୍ଣ୍ଣିମା ଯେଉଁ ଆସୁଛି, ଢୋଲ ପୂର୍ଣ୍ଣିମା ଦିନ ଆମେ କେମିତି ସବୁ ନୀତି ଠିକ୍ ସମୟରେ ଚଲାଇବୁ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ତାପରେ ଢୋଲ ବେଦୀ ଉପରେ ବି ଯେଉଁ ନୀତିଟା ହବ କେମିତି ସବୁ ଠିକ୍ ସମୟରେ ହବ।
ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଦୋଳପୂର୍ଣ୍ଣିମା ମହାନ ପର୍ବ ଓଡ଼ିଶାର ଏକ ମହାନ ଲୋକ ପର୍ବ ନାମରେ ପରିଚିତ ଅଟେ।
ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସୁନାବେଶ ଦେଖିଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।